ସିବିଏସ୍ଇ ବୋର୍ଡ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟାକୁ ନେଇଥିବା ଉଦ୍ବେଗ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆଜି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ଅପରାହ୍ନ 4ଟା ବେଳେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ବୋଲି ନିଶଙ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯଦି କୌଣସି ପ୍ରଶ୍ନ ବା ପରାମର୍ଶ ଥାଏ, ତାହେଲେ ଆଜି ଅପରାହ୍ନ ସୁଦ୍ଧା ଟ୍ୱିଟର ଓ ଫେସବୁକ୍ ମାଧ୍ୟମରେ ପ୍ରଶ୍ନ କରିବାକୁ ସେ ପିଲାମାନଙ୍କୁ କହିଛନ୍ତି। ସମସ୍ତ ରାଜ୍ୟରେ ମୂଲ୍ୟାୟନ ନେଇ ଏକକ ପ୍ରକ୍ରିୟା ଆପଣା ଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ପରେ ନିଶଙ୍କ ଏ ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି। ସିବିଏସ୍ଇ ବୋର୍ଡ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟାକୁ ନେଇଥିବା ଉଦ୍ବେଗ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆଜି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ଅପରାହ୍ନ 4ଟା ବେଳେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ବୋଲି ନିଶଙ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯଦି କୌଣସି ପ୍ରଶ୍ନ ବା ପରାମର୍ଶ ଥାଏ, ତାହେଲେ ଆଜି ଅପରାହ୍ନ ସୁଦ୍ଧା ଟ୍ୱିଟର ଓ ଫେସବୁକ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପ୍ରଶ୍ନ ପଚାରିପାରିବେ। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଓଟିଭିକୁ ସ୍ୱାଗତ। ବଡ଼ କଥା ହେଉଛି, ରମେଶ ପୋଖରିଆଲ ନିଶଙ୍କ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି ଏ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଆପଣଙ୍କୁ ପ୍ରକୃତରେ କ'ଣ ଲାଗୁଛି? ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ବା ଯେଉଁ ଛାତ୍ରଛାତ୍ରୀ କିଛି ନିଜର ମତ ବା ପ୍ରସ୍ତାବ ଦେବାକୁ ଚାହୁଁଛନ୍ତି, ଇଏ ଏକ ଭଲ ସୁଯୋଗ କି ଦ୍ୱନ୍ଦ୍ୱ ଦୂର କରିବା ପାଇଁ?
ନିଶ୍ଚିତ ରୂପେ ପିଲା ତାଙ୍କର ମନ କଥା କହିପାରିବେ, ତାଙ୍କର କଣ ଅସୁବିଧା ହଉଛି। ଆଉ ମନ୍ତ୍ରୀ ଖାସ କରିକିରି ଶିକ୍ଷାମନ୍ତ୍ରୀଙ୍କର ଆଗକୁ ଆସିବା ଆଉ ପିଲାଙ୍କର ଓପିନିଅନ ଜାଣିବା ପାଇଁ ପ୍ରୟାସ କରିବା ଗୋଟେ, ମୁଁ କହୁଛି, ଗୋଟେ ଭଲ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅନେକ ପିଲା ଥିବେ, ଅନେକ ସଜେସନ ଆସିବ, ଆଉ ହୁଏତ ସବୁ ସଜେସନ କାର୍ଯ୍ୟକାରୀ ହେଇନପାରେ, କିନ୍ତୁ ସରକାର ଅନ୍ତତଃ ଜାଣିବେ ଯେ ପିଲାଙ୍କର ଏଇଟା ତାଙ୍କର ମନୋସ୍ଥିତି ଆଉ ଦଶମର ରେଜଲ୍ଟକୁ ନେଇକିରି କି ଦ୍ୱାଦଶର ଯୋଉ ଆଗକୁ ଯୋଉ ରେଜଲ୍ଟକୁ ନେଇକିରି, ଯୋଉ ଏବେ କରୋନା ସମୟରେ ଯୋଉ ପରୀକ୍ଷା ହେଇପାରି ନାହିଁ, ଆଉ ସେଇ ସ୍ଥିତିରେ ତାଙ୍କର ଯୋଉ ଏନଜାଇଟି ତାକୁ ଦୂର କରିବା ପାଇଁ ଏଇଟା ଗୋଟେ ଭଲ ପ୍ରୟାସ ବୋଲିକିରି ମୁଁ ମନେ କରୁଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟଙ୍କ ମତ ହେଉଛି ଯେ ଯେହେତୁ ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଆଶଙ୍କା ରହିଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ତାହା ମଧ୍ୟ ଦୂର କରାଯାଇପାରିବ ଏବଂ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ ସରକାର ମଧ୍ୟ ଜାଣିପାରିବେ ଯେ ଛାତ୍ରଛାତ୍ରୀଙ୍କ ମନରେ କ'ଣ ଅଛି।